Hi everyone, welcome to our vlog. ଆଜି ଗଭର୍ଣ୍ଣମେଣ୍ଟ ହଲିଡେ ତ ସମୀରଙ୍କ ଅଫିସ୍ ସେଡ୍ୟୁଲ୍ ନାହିଁ।
ପାପାକୁ କହ, ପାପା, ଗର୍ଲସ ମାନଙ୍କ ଫ୍ୟାସନ୍ ସେନ୍ସ କେମିତି ଜାଣିବ ଯଦି ଜାଣିବନି ତ? ଏଇଟା କହିବେ ଶରାରା ହେଲା, ଯୋଉଟାକି ତୁ କୁଦି ସାରିଲୁଣି, ତୋତେ କେମିତି ପିନ୍ଧା ହେଇଛି କି? ଶରାରା ଶରାରା। ଏଟା କ'ଣ ବନେଇଛ?
ଏଇଟା ଆଜି ମହରମ ତ, ମହରମ ସ୍ପେଶାଲ ଫିରନି।
ଫିରନି?
ହଁ।
ଓକେ, ଆଉ ଏଇ ଜାଗାରେ ରଖିବ ଫିରନି।
ତାକୁ ଫ୍ରିଜରେ ଷ୍ଟୋର କରିବା ଘଣ୍ଟେ 2 ଘଣ୍ଟା, ତାପରେ
ତାପରେ ପେଟକୁ।
ହଁ, ପେଟକୁ ଯିବା।
ମହରମ ସ୍ପେଶାଲରେ ସ୍ୱିଟ୍ ଡିଜର୍ଟ ପ୍ରିପାରେସନ୍ ହେଉଛି।
ପାଗ ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ଆମ ଘର ବାହାରର ଦୃଶ୍ୟ ଏଇଟା। ନୂଆ ପୋଖରୀ ଗୋଟେ, ପାର୍କ ଗୋଟେ ହବାର ଅଛି, କେବେ ହବ ଜଣାନି। ଏଇଟା ଏବେ ଫ୍ରିଜକୁ ଯିବ, ଡ୍ରାଇ ଫ୍ରୁଟ୍ ତା ଭିତରେ ପଶିବ, ଦେନ୍ ଆମେ ଏନ୍ଜୟ କରିବୁ ଦିଦିଙ୍କ ହାତର ଫିରନି।
ଆମକୁ ମିଠା ଖାଇବା ପାଇଁ ବାସ୍ ବାହାନା ଦରକାର। ଆଉ ରିଏଲି ବହୁତ ହିଁ ଟେଷ୍ଟି ଥିଲା। ମୁଁ ବାହାରେ ବି ଖାଇଛି, ହେଲେ ଘର ତିଆରି ଫ୍ଲେଭର ଏତେ ଆସୁଥାଏ, ଜଷ୍ଟ ୱାଓ।
କେମିତି ପୁରା ସାଇଜରେ ବନେଇଲି ତ ହେଲା, ଛଅ ହାଣ୍ଡିକୁ ଫୁଲ ହେଇଗଲା, ଟ୍ରେରେ ବି ପୁରା ସାଇଜରେ ହେଇଗଲା ନାଇଁ?
ଏବେ ଫ୍ରିଜରେ ବି ଫିଟ୍ ହେଇଯିବ ତ?
ଫ୍ରିଜରେ ବି ଫିଟ୍ ହେଇଯିବ।
ଓକେ, ଚାଲ, ବାଇ ବାଇ।
Bye bye.
ବର୍ଷା ତ ଲାଗି ରହିଛି, ଶ୍ରାବଣ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି।
ଏ ବର୍ଷର ଫାଷ୍ଟ ଛତୁ ଶ୍ରାବଣ।
ଶ୍ରାବଣ ମାସରେ ହୁଏ, ହେଇନି ପୁରା ଶ୍ରାବଣ ମାସ।
ହେଇଗଲାଣି, ହେଇ ପଳେଇ ଆସିଲାଣି ବର୍ଷାକୁ ଦେଖିକି ଆଉ।
ହ୍ୟାଲୋ, କ'ଣ ହେଲା ଏତେ ଛାନିଆ? ହଁ, କେତେ ମୋଟା ମୋଟା ଚୁଟି ମୋ ଧନର, ଦୁଶୁକା ନାହିଁ ଜମା ବି। ହ୍ୟାଲୋ, ମୌସମ ଏନ୍ଜୟ କରୁଛୁ? ଏଇ ସାନଭୀ, କ'ଣ କରୁଛୁ?
ଏ ବିଜାର କରୁନି କାହାକୁ।
ଆମେ ଆଫ୍ଟରନୁନ୍ ରେଷ୍ଟ ନେଉଥିଲୁ। ସମୀରଙ୍କ ଜେଏନ୍ଭି କ୍ଲାସମେଟ୍, ଯେଉଁମାନେ ମୋ ସିନିୟର ବି, ରଶ୍ମିତା ଆପା ଆଉ ମଧୁସ୍ମିତା ଆପା ସରପ୍ରାଇଜ୍ କଲ୍ କରି ଆମ ସହ କଥା ହେଲେ। ମା ହେଲା ପରେ ସବୁ ମୋତେ ବିଜି ଭାବି କେହି କଲ୍ ବା ମେସେଜ୍ କରୁନାହାନ୍ତି। ଏତେ ଦିନ ପରେ କଥା ହେଇ ବହୁତ ଖୁସି ଲାଗିଲା।
ଯଦି ତୋ ପୁଅ ଯଦି ତାକୁ ଭଲ ନ ଲାଗିଲା, ତାହେଲେ ସମୀର ଟ୍ରାନ୍ସଫର କରିକି ପଳେଇବ କୁଆଡେ।
ଓ ବାବା।
ସେ ପୁରା ready।
ଏ ऐसे मत बोलो, ମତେ ସମସ୍ତେ ଭଲ ଲାଗିବେ, ସେ କହୁଛି।
ଏଇଠି ଗୁଲୁ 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 ମାଲିସ ହଉଛି ଗୁଲୁ ଗୁଲୁ।
ଡାଡି ସାନଭୀକୁ ଭିଡ଼ିଓ କଲ୍ରେ ଦେଖୁଥିଲେ, ବାପା କ୍ୱାଲିଟି ଟାଇମ୍ ଫୋନ୍ ସହ ସ୍ପେଣ୍ଡ କରୁଥିଲେ। ହେଲେ ଝିଅ ଡାକିବାରୁ ଆସିଲେ ତାକୁ ବିରକ୍ତ କରିବା ପାଇଁ।
ଏଇ ସାନଭୀ, କ'ଣ ଇଏ?
ସେ ବାସ୍ ଚୁପଚାପ ବସିବାକୁ ଚାହୁଁନି, କିଏ ନା କିଏ ତା ସହିତ ଲାଗୁଥିବାର ଅଛି। ତଳେ ଛାଡ଼ିଦେବାରୁ କେତେ କାନ୍ଦିଲା, ହେଲେ ପୁଣି ଟେକିଦେଲାରୁ ଚୁପ୍। ବେବିମାନେ ଏତେ ନଟଙ୍କି ଥାନ୍ତି, କିଛି ଜଣା ନାହିଁ ପା ପୁଅ ଏମିତି ଭାବୁଥାଉ ଆମେ ସବୁ, ହେଲେ ଅଧିକ ଚାଲାକ ସେମାନେ, ପୁରା ଆଙ୍ଗୁଠିରେ ନଚେଇବାର ଜାଣନ୍ତି। ନେକ୍ସଟ ଗାଡ଼ିରେ ବୁଲି ବୁଲି ହାମୁ ଖାଉଥାଏ। ତାକୁ ଖୁଆଇବା ପାଇଁ ନାନା ରକମର ବାଟ ଖୋଜା ହୁଏ, କାରଣ ପାପାର ଡାଇରେକ୍ସନ୍ ଯେ ମୋ ଝିଅ କାନ୍ଦିବାକୁ ହେବନି। ଏଇଟା ସବୁଠୁ ବେଷ୍ଟ ଷ୍ଟାଇଲ୍ ଥିଲା। ଆଇସ୍କ୍ରିମ୍ର ଖାଲି ବାଉଲ୍ ଦେଖେଇକି ତାକୁ କେମିତି ଲାଳ ଗଡ଼େଇ ଗଡ଼େଇ ଏତେ ସ୍ପିଡ଼ରେ ଖୁଆ ହେଇଥିଲା ସେଦିନ। ସେ ଯେମିତି ସ୍ପିଡ଼ରେ ଖାଇଲା, ସେମିତି ସ୍ପିଡ଼ରେ କାଢ଼ିଦେଲା। ସେ ତା ନିଜ ଖାଇବା ଦେଖୁନି, ମମି ପୁରା ମିଲ୍ ତାକୁ ପଛପଟେ ଥାଇ ହିଁ ଖୁଆଇଦେଲେ। କିନ୍ତୁ ଏତେ ଏଫର୍ଟ ଲଗେଇ ତା ପାପାର ଗିନାକୁ ଦେଖୁଛି, ଖାଇବା ଅଛି ନା ନାହିଁ, ନା ମୋତେ ଠକିଦେଲେ ବୋଲି।
ଖାଲି ଗିନା ଦେଖି ଯଦି ସେ ଏତେ ବାୟା ହେଲେ, ଆଇସ୍କ୍ରିମ୍ ଟେଷ୍ଟ କଲା ପରେ ଆଉ କ'ଣ ହେବ? ଆଗକୁ ସେ ଦିନ ବି ଅଛି, ଏଇଟା ଖାଇବି ସେଟା ଖାଇବି ବୋଲି ଜିଦ୍ ଧରିବ।
ଗେଲି ଗେଲି, ଟାଇମ୍ 11ଟା, କରେଣ୍ଟ ନାହିଁ, ଆଉ କ'ଣ ଟାଇମ୍ ପାସ୍ କରିବୁ? ତ ଝିଅର ଦୁଇଟା ନୂଆ ଡ୍ରେସ୍ରେ କୋରିଅର୍ ଆସିଛି, ତ ଖୋଲିବେ ପାପା ଆଉ ଦାଦିମା।
ଡ୍ରେସ୍ କେବେଠୁ ଆସିଲାଣି। FirstCry mom of all ସେଲ୍ରୁ ମଗେଇଥିଲି। ସବୁଯାକ 1 ଇଞ୍ଚ ଡାଇପର ହାଇଟ୍ କରି ଗୋଟେ ଡ୍ରେସ୍ରେ ହେଇଯିବ। ରେନି ସିଜନ୍ରେ ଡେଲି ୱେର୍ ଅଧିକ ଦରକାର ପଡ଼ୁଛି। ଏଇସବୁ ଡ୍ରେସ୍ ଡିଟେଲ୍ ମୁଁ ୟୁଟ୍ୟୁବ୍ ସର୍ଟସରେ ଅପଲୋଡ଼ କରିଦେବି, ଦେଖିବେ ନିଶ୍ଚୟ।
ନୂଆ ନୂଆ ଡ୍ରେସ୍।
ସମୀର ସିମିଲାର ଡ୍ରେସ୍ ଦେଖି ଇରିଟେଟ୍ ହେଲେ ଆଉ ମମି ବି କିଛି ପସନ୍ଦ କଲେନି। ପରି କାଇଣ୍ଡ କିଛି ଆସିନି, ଷ୍ଟାଇଲିଶ ବି ନାହିଁ, ଝିଅକୁ ପୁଅ ଭଳି ପିନ୍ଧେଇବୁ ବୋଲି ମୁଡ୍ ଅଫ୍ କଲେ।
ଶୁଣେ ଶୁଣେ।
Monday, Tuesday, Wednesday, Thursday, Friday, Saturday, Sunday.
ନହେଲେ ୱିକେଣ୍ଡ।
Wow!
ସେ ଭାବୁଥିବ କପଡ଼ା ପିନ୍ଧିଲା ବେଳେ ବି ପାଠ ପଢ଼ିବାର ଅଛି କି ବୋଲି।
Hey, reaction. Reaction did
ଜରି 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 ଦରକାର ତାକୁ ଖାଲି।
ହେଲେ ଗୋଟେ ମା ହିସାବରେ ବେବିର କମ୍ଫର୍ଟ ଫାଷ୍ଟ ପ୍ରାୟୋରିଟି। ମୁଁ ତ ଭାରି ଖୁସି ୟାର ମେଟେରିଆଲ, ଫିଟିଂ ଆଉ କମ୍ଫର୍ଟ ଦେଖିକି। ଷ୍ଟାଇଲିଶ ତ ଆକୁ ବି ବନେଇ ହେବ, ସେଇଟା ପିନ୍ଧିବା ଉପରେ ରହିଲା।
ଶସ୍ତାରେ ମିଳିଗଲା।
ହେଇଗଲା, କେତେ ସୁନ୍ଦର ଡ୍ରେସ୍ ଇଏ।
ତାପରେ ତୁମର ହେଲା।
ଇଆଡ଼େ ଦେଖାଅ ତ।
କୁତା କରିବ, ଦେଖିବନି ତ।
କୁତୁ କୁତା କରିଦଉଛନ୍ତି ନାଇଁ ପାପା? କାଇଁ ସାନଭୀ, କାଇଁ? ଏଥିରେ ଏତିକି ଏତିକି ଏତିକି।
ବେବିଟା ମୋର ଏତେ ଚୁଙ୍ଗ ଚୁଙ୍ଗ ହେଇଗଲାଣି, ଆକୁ କୋଉଠି ବି ଛାଡ଼ି ହେଉନି। ବାଇ ବାଇ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।